ଜୟ ଜଗନ୍ନାଥ ବନ୍ଧୁଗଣ। ରାତିରେ ଶୋଇବା ସମୟରେ ଆମେ ସ୍ୱପ୍ନ ଦେଖିଥାନ୍ତି। ଏହି ସ୍ୱପ୍ନର ଅର୍ଥ ଭିନ୍ନ ଭିନ୍ନ ମହତ୍ଵ ରହିଥାଏ। କିଛି ସ୍ୱପ୍ନ ଏପରି ଅଛି ଯାହା ଶୁଭ ସଂକେତ ଦେଇଥାଏ। ଏପରି ମଧ୍ୟ କିଛି ସ୍ୱପ୍ନ ଅଛି ଯାହା ଅଶୁଭ ଘଟଣାର ସଂକେତ ଦେଇଥାଏ। ଆଜି ଆମେ ଆପଣଙ୍କୁ କିଛି ଏପରି ସ୍ୱପ୍ନ ବିଷୟରେ କହିବାକୁ ଯାଉଛୁ, ଯାହା ଦେଖିବା ଦ୍ୱାରା ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ସ୍ୱପ୍ନ ଓ ତାର ପ୍ରଭାବ ବିଷୟରେ। ଶାସ୍ତ୍ର ଅନୁସାରେ ଯଦି ଆପଣ ନିଜ ସ୍ୱପ୍ନରେ ସାପ ଦେଖୁଛନ୍ତି, ତାହେଲେ ଆସୁଥିବା ଭବିଷ୍ୟତରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଯଦି ଆପଣ ସ୍ୱପ୍ନରେ ସାପ ଚୋଟ ମାରୁଛି, ତାହେଲେ ଏହାର ଅର୍ଥ ଆପଣଙ୍କୁ ଏକ ଗଭୀର ରୋଗ ହେବାକୁ ଯାଉଛି କିମ୍ବା ଆପଣଙ୍କ ଜୀବନରେ ବଡ଼ ସଙ୍କଟ ଆସିବାକୁ ଯାଉଛି। ଶାସ୍ତ୍ର ଅନୁସାରେ ଯଦି ଆପଣ ନିଜ ସ୍ୱପ୍ନରେ ଈଶ୍ୱରଙ୍କୁ ଦେଖୁଛନ୍ତି, ତାହେଲେ ଏହାର ଅର୍ଥ ଈଶ୍ୱର ଆପଣଙ୍କୁ ଭକ୍ତି ବାଟରେ ଚାଲିବାର ସଂକେତ ଦେଉଛନ୍ତି। କାରଣ ବର୍ତ୍ତମାନର ସମୟରେ ବ୍ୟକ୍ତି ଈଶ୍ୱରଙ୍କୁ ଆରାଧନା କରିବାକୁ ଭୁଲି ଯାଇଥାଏ ଆଉ ଖରାପ ବାଟକୁ ଚାଲି ଯାଇଥାଏ। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ଏକ ଉଚ୍ଚ ସ୍ଥାନରୁ ପଡ଼ୁଥିବାର ସ୍ୱପ୍ନ ଦେଖିଥାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଏହି ବ୍ୟକ୍ତିକୁ ଆଗାମୀ ସମୟରେ, ଆସୁଥିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ନିଜ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିଥାଏ, ତାହେଲେ ଏହାର ଅର୍ଥ ବ୍ୟକ୍ତିକୁ ଆଗାମୀ ସମୟରେ ପଶ୍ଚାତାପର ଓ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ ସ୍ୱାମୀ ସ୍ତ୍ରୀ ସମ୍ଭୋଗ କରୁଛନ୍ତି, ତାହେଲେ ଏହାର ଅର୍ଥ ଆପଣଙ୍କ ଜୀବନ ବହୁତ ଶୁଭ ଏବଂ ସୁଖମୟ ହେବାକୁ ଯାଉଛି ଏବଂ ଆଗାମୀ ସମୟରେ ଆପଣଙ୍କ ଘରକୁ ଅତିଥିଙ୍କର ଆଗମନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।